ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ଜଳେଶ୍ୱର ଡାକବଙ୍ଗଳା ପରିସରରେ ଯୁବ କଂଗ୍ରେସ ତରଫରୁ ଯୁବ କଂଗ୍ରେସ ସଭାପତି ଗିରିଜା ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିଖରପୁର ପୁଲଠାରୁ ଚାଫଲ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଥିବା ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ରହିଛି। ଏ ବାବଦରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାହାର କିଛି ସୁଫଳ ମିଳିପାରିଲା ନାହିଁ। ସେ ରାସ୍ତା ଉପରେ ଶହ ଶହ ବାଇକ୍ ଆରୋହୀ, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଆକାଶ ଛୁଆଁ ଦରଦାମକୁ ନିୟନ୍ତ୍ରଣ କରିବା, ବଡ଼ବଜାର ପୁଲର ରଡ଼୍ ଦେଖାଯିବା, ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନର ଅନିୟମିତତା ପ୍ରଭୃତି କାର୍ଯ୍ୟକ୍ରମଗୁଡ଼ିକ 15 ଦିନ ଭିତରେ ସଫଳ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପୂର୍ବତନ ସଭାପତି ହରିଶଙ୍କର ଜେନା, ଜିଲ୍ଲା ଉପସଭାପତି ସବ୍ୟସାଚୀ ଦାସ, ଜିଲ୍ଲାର ସମ୍ପାଦକ ସୁଶାନ୍ତ କୁମାର ସେଠୀ, ସପନ ସାମଲ, ହେମନ୍ତ ଗିରି ପ୍ରମୁଖ ଦାବି ରଖିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଅନୁଷ୍ଠିତ ହେଇଛି। ସେଥିରେ ସାମ୍ବାଦିକ ଭାଇମାନଙ୍କୁ ଯୁବ କଂଗ୍ରେସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ପ୍ରେସମିଟ୍ ଡକାଯାଇଛି, ଏ ପ୍ରେସମିଟ୍ରେ ଆମେ ଆପଣଙ୍କ ଜରିଆରେ ଜଳେଶ୍ୱରବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଯେ ଯେଉଁ ଆରଡି ରୋଡ ଅଛି, ଆପଣ ଶିଖରପୁର ପୋଲ ଠାରୁ ଯେଉଁ ଚାପଲା ପର୍ଯ୍ୟନ୍ତ ଯେଉଁ ଆରଡି ରୋଡ ଅଛି, ତାର ଯେଉଁ ଦୟନୀୟ ଅବସ୍ଥା।